ବଣମଲ୍ଲୀ ସାହିତ୍ୟ ସଂସଦର ସାରସ୍ୱତ ସମାରୋହ। ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ବଣମଲ୍ଲୀ ସାହିତ୍ୟ ସଂସଦର 36ତମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ରବୀନ କୁମାର ସାହୁ, ଚଳଚ୍ଚିତ୍ର ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ ଦାସ ଯୋଗ ଦେଇଥିଲେ। ଆୟୋଜିତ କବିତା ପାଠୋତ୍ସବରେ ବହୁ କବି କବୟିତ୍ରୀ ସ୍ୱରଚିତ କବିତା ଆବୃତ କରିଥିଲେ। ଏହି ଅବସରରେ ସାରସ୍ୱତ ସାଧକ ବରେନ୍ଦ୍ର କୁମାର ସାମନ୍ତରାୟ, ଶତାୟୁ ପୁରୁଷ କୃତିବାସ ପାଣିଗ୍ରାହୀ, ସ୍ୱାଧୀନତା ସଂଗ୍ରାମୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗାଁ ଗହଳିରେ ଥିବା ସାହିତ୍ୟିକମାନଙ୍କୁ ପ୍ରୋତ୍ସାହିତ କରିବା, ତାକୁ ସମ୍ବର୍ଦ୍ଧିତ କରିବା ଏବଂ ଏ କୁନି କୁନି ପିଲାମାନଙ୍କ ଭିତରେ ଥିବା ଲୁପ୍ତ ପ୍ରତିଭାକୁ ଜାଗରୁକ କରିବା। ଏବଂ ଦେଖାଯାଇଛି ଅନେକ ସେଇମାନଙ୍କ ମଧ୍ୟରେ ଅନେକ କବି ସୃଷ୍ଟି ହୋଇପାରିଛନ୍ତି ଏବଂ ବଣମଲ୍ଲୀକୁ ଆଉ ଟିକେ ଆଗକୁ ନେବା ସାର୍ଥକ ହୋଇଛନ୍ତି।
ବଣମଲ୍ଲୀ ଯେଉଁ ଶବ୍ଦ ଅଛି, ଏ ବଣମଲ୍ଲୀ ଯେଉଁ ଆମର ଗାଁ ଗହଳିରେ ଯେଉଁ ଅଛି ପ୍ରତିଭା ଅଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା ଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏଇ ଉଦ୍ଦେଶ୍ୟରେ 1988 ମସିହାରୁ ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ବେଶ ସଫଳ ହେଇଛି।
ପ୍ରତିଭାମାନେ ଧୀରେ ଧୀରେ ହଜି ଯାଉଛନ୍ତି, ତାଙ୍କୁ ଲୋକଲୋଚନ ଆଣିବା ପାଇଁ ଉଦ୍ୟମ କରିଆସୁଛି। ଆଜି ଏ ପ୍ରୟାସ ମାଧ୍ୟମରେ 50ରୁ ଉର୍ଦ୍ଧ୍ୱ କବି କବିତା ପାଠୋତ୍ସବ କରିଥିଲେ। ବର୍ଷିଆନ ଶିକ୍ଷକ, ଅଧ୍ୟାପକ, ଗୁରୁଜୀ ଏମାନଙ୍କୁ ସମ୍ବର୍ଦ୍ଧନା ଦିଏ ଜ୍ଞାପନ କରାଯାଇଥିଲା।